କାଳୀ ରହିଲେ, ଯୋଉ ସେମାନଙ୍କ ଉପରେ ରହିଲେ। ଆଉ ସ୍ମାର୍ତ ଯୋଉମାନେ ରହିଲେ, ସେମାନେ ଏଇ ତିନି ଜଣଙ୍କ ଲୋକମାନଙ୍କ ସେବା କରିବାକୁ ତିନି ଜଣ ମାନଙ୍କୁ ପୂଜା କରନ୍ତି। ସେବା ତ କହିହବନି, ପୂଜା କରନ୍ତି। ତ ଶାକ୍ତ ପରମ୍ପରା ଉତ୍କଳରେ ଗୋଟେ ଅନନ୍ୟ, ମାନେ କଣ କହିଲେ ଅନନ୍ୟ ମାନେ ପରମ୍ପରା ଗୋଟେ। ସେଠୁ ଆମ ଦେଖିବେ ଗ୍ରାମ ଦେବତୀ ପୂଜା ଯୋଉଟା, ସେଇଟା ଗୋଟେ ଶାକ୍ତ ପରମ୍ପରାରେ ଯାଉଛି। ଦୁର୍ଗୋତ୍ସବ ପୂଜା, ସେଇଟା ବି ଶାକ୍ତ ପରମ୍ପରାରେ ଗଲା। ମୁଖ୍ୟତଃ ଉତ୍କଳରେ ତ କହିବାକୁ ଗଲେ ଦୁର୍ଗା ପୂଜାଟା ଫେମସ ଆମ କଟକ, ଜାଣିଥିବେ। ତ ଷ୍ଟାର୍ଟିଂ ରୁ ଏଣ୍ଡ ଯାକେ ଶାକ୍ତ ପରମ୍ପରା ଉତ୍କଳରେ ଅଛି, ରହିବ, ଆଗକୁ ମଧ୍ୟ ରହିଛି।
ତ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଯିବା, ଯୋଉଟା କି ଆମର ବଳି ପ୍ରଥା। ମାନେ ବଳି ପ୍ରଥା ଆକ୍ଚୁଆଲି ମାନେ କେତେ ପ୍ରକାର ଥାଏ, ମାନେ ଆକ୍ଚୁଆଲି ଏଇଟା କାହିଁକି ଦିଆ ହୁଏ, ଟିକେ ସେଇ ବିଷୟରେ ଟିକେ କିଛି ଜାଣିବା ପାଇଁ।
ଯେତେବେଳେ ଆମର ମୁଖ୍ୟତଃ ଦେବୀ ପୂଜା ମାନଙ୍କରେ ବଳି ପ୍ରଥାଟା ଗୋଟେ ରହିଛି, ତା ଦେହରେ ଅଧେ ଲୋକ ଆର୍ଗୁମେଣ୍ଟ କଣ ପାଇଁ ବଳି ଦିଆଯାଉଛି ମାଙ୍କ ପାଖରେ ଦିଆଯାଉଛି।
ହଁ, ମାନେ ସମସ୍ତେ କି ମାନେ ବଳି ବିଷୟରେ ମୁଁ ଜାଣିନି ବଳି କାହିଁକି ଦିଆ ହୁଏ। ଆକ୍ଚୁଆଲି କଣ ଠାକୁରାଣୀ ମାନେ କୁହନ୍ତି ମତେ ବଳି ଦିଅ ନା କଣ ପାଇଁ, ମାନେ ଏମିତି?
ଦେଖ, ଆ ଦେହରେ ତିନିଟା ଷ୍ଟେଜ ତମକୁ ଏଇଟା କହୁଛି। ଦେଖ, ବଳି ପ୍ରଥାଟା ମାନେ ଗୋଟେ ଦୂର ଭାବିଲେ ଖରାପ ନୁହେଁ, ଆଉ ଗୋଟେ ଦେଖିଲେ, ଗୋଟେ ଦୃଷ୍ଟିରୁ ଦେଖିଲେ, ବୈଷ୍ଣବାଚାର୍ଯ୍ୟ ମତରେ ଦେଖିଲେ ଏଇଟା ଖରାପ, ଶାକ୍ତ ମତରେ ଦେଖିଲେ ଏଇଟା ଖରାପ ନୁହେଁ। କଣ ପାଇଁ ଖରାପ ନୁହେଁ ନା, ବଳିଟା ଯୋଉ କୁହାଯାଉଛି, ବଳିଟା ତିନି ପ୍ରକାର ବଳି ରହୁଛି। ଗୋଟେ ପଶୁ ବଳି, ଉପ।